ଅର୍ଚ୍ଚନା, ଏଇଟା ରଖିଦେ।
ଆରେ, ଇଏ କ'ଣ ଅର୍ଚ୍ଚନା, କୁଆଡ଼େ ଯାଉଛ କି?
ବ୍ୟାଗ୍ ପ୍ୟାକିଂ କରୁଛି, ଆଉ କୁଆଡ଼େ ଯିବି, ଗାଁକୁ ହିଁ ଯାଉଛି।
ହେଲେ ଏତେ ତରତର କାହିଁକି? ତମେ ତ ଏବେ ଆସିଥିଲ ନା?
ଦିଦି ମୋତେ ସାଙ୍ଗେ ସାଙ୍ଗେ ଯିବାକୁ କହୁଛନ୍ତି, ସେଇଥିପାଇଁ।
ହଁ, ଇଏ କ'ଣ ଭାଉଜ, ଅର୍ଚ୍ଚନା ଆମ ଗେଷ୍ଟ, ଆଉ ଗେଷ୍ଟ ନ ଯିବା ଯାଏ ଆମେ ତାଙ୍କୁ ରଖିବା ଉଚିତ। ଆଉ ଏମିତିରେ ବି ତାଙ୍କର ରହିବାକୁ ଇଚ୍ଛା ଅଛି, ହେଲେ ତମେ କାହିଁକି ପଠେଇ ଦେଉଛ?
କି କଥା କହୁଛ ତମେ ଏସବୁ ସୁରଜ? ହଁ, ଯଦି ଅର୍ଚ୍ଚନା ଏଇଠି ରହିବ ତାହେଲେ ବାବାଙ୍କୁ ଟାଇମରେ ଖାଇବା, ଟ୍ୟାବଲେଟ୍ ଏସବୁ କିଏ ଦବ? ଅର୍ଚ୍ଚନା ଏଇଠି ରହି କ'ଣ କରିବ?
ନାଇଁ ଭାଉଜ, ସେମିତି କିଛି ନାହିଁ। ଅର୍ଚ୍ଚନା ତ ଏବେ ଆସିଥିଲେ, ଆଉ ଏଠି ଯାହା ବି ସବୁ ଭଲ ଜାଗା ଅଛି ତାଙ୍କୁ ସବୁ ବୁଲେଇ ନେଇଥାନ୍ତି, ଆଉ 4-5 ଦିନ ପରେ ସେ ପଳେଇଥାନ୍ତେ।
ମୋର ବି ଜାଗା ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି, ଦିଦି ରାଜି ହେଉନାହାନ୍ତି।
ଆଚ୍ଛା, ଅର୍ଚ୍ଚନାକୁ ତାଜମହଲ ଆଉ କୁତୁବ ମିନାର ବି ଦେଖିବା ପାଇଁ ବହୁତ ମନ। ତମେ କ'ଣ ତାକୁ ଆଗ୍ରା ଆଉ ଦିଲ୍ଲୀ ନେଇକି ଯିବ? ହଁ।
ଏମିତି କ'ଣ କଥାବାର୍ତ୍ତା କରୁଛ ଭାଉଜ? ଆମ ସହରରେ ଭଲ ଭଲ ଜାଗା ଅଛି, ଆଉ ସେଇ ସବୁ ଦେଖି ନେବା ପାଇଁ ହିଁ ମୁଁ କହୁଥିଲି।
ପୁଣି କେବେ ଆସିଲେ ସେ ସବୁ ଦେଖିନବ। ତା ଛଡ଼ା ତାକୁ ବୁଲେଇବାକୁ ନବା ପାଇଁ ତମ ପାଖରେ କୋଉଠି ଟାଇମ୍ ଅଛି?
ଭାଉଜ, ମୁଁ ପୁରା ଫ୍ରି ଅଛି। ଅର୍ଚ୍ଚନାକୁ ସିଟି ବୁଲେଇ ନେବାଠୁ ଇମ୍ପୋର୍ଟାଣ୍ଟ କାମ ମୋ ପାଖରେ ଏମିତି କିଛି ବି ନାହିଁ।
ସୁରଜ, ଅର୍ଚ୍ଚନା ଆଜି ଗାଁକୁ ଯିବ and that's final. Suraj, ଦେଖ, ଆମେ ଏବେ ଗାଁକୁ ଯାଉଛୁ, ତମେ ପ୍ଲିଜ ତମ କାମ କର।
ଠିକ୍ ଅଛି ଭାଉଜ, ଆଟଲିଷ୍ଟ ମୁଁ ବସଷ୍ଟାଣ୍ଡ ଯାଏ ତ ଯାଇପାରିବି।
ସୁରଜ, ବୁଲି ବୁଲି ଗଲେ ଆମକୁ ଲେଟ୍ ହବ, ଟାଇମ୍ ଲାଗିବ।
ଠିକ୍ ଅଛି ଭାଉଜ, ମୁଁ ୱେଟ୍ କରିବି।
ସୁରଜ, ତମ ଡ୍ୟୁଟି ଥିବ ନା?
ମୁଁ କେଉଁ କଲେକ୍ଟର ଯେ ଯାହା କାମ ଅଛି ମୁଁ ପରେ କରିନେବି।
ସୁରଜ ପ୍ଲିଜ, ଆମ ପାଇଁ ତ୍ୟାଗ କରିବା ତମର କିଛି ଦରକାର ନାହିଁ। ସେମିତିରେ ବି ତମର ବହୁତ କାମ ଥିବ ନା, ତମେ ଯାଅ। ଆଉ ବସଷ୍ଟାଣ୍ଡ ତ ଏଇ ପାଖରେ, ଆମେ ଚାଲି ଚାଲି ପଳେଇବୁ। ତମେ ଆମ ପାଇଁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଠିକ୍ ଅଛି ଭାଉଜ, ମୁଁ ତାହେଲେ ଆସୁଛି। ଅର୍ଚ୍ଚନା, ଟାଇମ୍ ହେଲେ ପୁଣି କେବେ ଆସିବ।
ଟାଇମ୍ ହେଲେ ନିଶ୍ଚୟ ଆସିବି।
ସୁରଜ, ଗୋଟେ କାମ କର, ଖାଇ ଦେଇକି ଯିବ।
ନାଇଁ ଭାଉଜ, ମୋତେ ଭୋକ ନାହିଁ।